ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗାଁ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ଏନ୍.ନିଳମାଧବ ପାତ୍ରଙ୍କୁ ରାଜ୍ୟ ଶ୍ରେଷ୍ଠ ଏନ୍ଏସ୍ଏସ୍ ଛାତ୍ର ସ୍ୱେଚ୍ଛାସେବୀ ପାଇଁ ଜାତୀୟ ସେବା ଯୋଜନା 2021-22 ଶିକ୍ଷାବର୍ଷ ପାଇଁ ରାଜ୍ୟ ପୁରସ୍କାର ମିଳିଛି। ଭାରତ ସରକାରଙ୍କ ଯୁବ କ୍ରୀଡ଼ା ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ ଜୟଦେବ ଭବନ ଭୁବନେଶ୍ୱରଠାରେ ଓଡ଼ିଶା ସରକାରଙ୍କ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ରାଜ୍ୟ ଏନ୍ଏସ୍ଏସ୍ ଶାଖା ଆନୁକୂଲ୍ୟରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଇ ରୋହିତ ପୂଜାରୀ, ମୁଖ୍ୟ ଆକର୍ଷଣ ଭାବେ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା ଓଡ଼ିଆ ସିନେ ଅଭିନେତା ଆକାଶ ଦାସ ନାୟକ, ସଭାପତି ଭାବେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ସମ୍ମାନିତ ଅତିଥି ରୂପେ ଏନ୍ଏସ୍ଏସ୍ ଆଞ୍ଚଳିକ ନିର୍ଦ୍ଦେଶିକା ସୁଶ୍ରୀ ସରିତା ପଟେଲ, ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଓୟୁଏଟି ଏନ୍ଏସ୍ଏସ୍ ସଶକ୍ତ ପ୍ରଶିକ୍ଷଣ ପ୍ରତିଷ୍ଠାନର କାର୍ଯ୍ୟକ୍ରମ ସଂଯୋଜକ ନିରଦବରଣ ଖୁଣ୍ଟିଆ ପ୍ରଭୃତି ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିବା ସହ ରାଷ୍ଟ୍ର ନିର୍ମାଣ ଓ ସମାଜସେବା ପ୍ରତି ପ୍ରତିବଦ୍ଧ ହେବା ପାଇଁ ଆହ୍ୱାନ କରିଥିଲେ। ଏହି ରାଜ୍ୟ ପୁରସ୍କାର ପାଇବା ପୂର୍ବରୁ ସେ ଉଭୟ ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2020-21 ଶିକ୍ଷାବର୍ଷ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ 2021-22 ଶିକ୍ଷାବର୍ଷ ପାଇଁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ପୁରସ୍କାର ଲାଭ କରିଥିଲେ। ବର୍ତ୍ତମାନ ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବୈଦ୍ୟୁତିକ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗରେ ସ୍ନାତକୋତ୍ତର କରୁଛନ୍ତି। ଛାତ୍ର ଜୀବନରୁ ସେ ଜଣେ ସରଳ ଓ ମେଧାବୀ ଛାତ୍ର ଥିଲେ। ସମୟାନୁକ୍ରମେ କଲେଜ ଜୀବନରୁ ସେ ସମାଜସେବାରେ ଯୋଗଦେଲେ। ବିଭିନ୍ନ ସାମାଜିକ ସଂଗଠନ ଓ ସଂସ୍ଥାରେ ମିଶି ଅଭିଯାନ ଆରମ୍ଭ କରନ୍ତି। କେତେବେଳେ ତ୍ରିରଙ୍ଗା ସେବା ସଂଘ ସହ ମିଶି ରକ୍ତ ପାଇଁ ତ ଆଉ କେତେବେଳେ ଏନ୍ଏସ୍ଏସ୍ରେ ବୃକ୍ଷରୋପଣ ନିଅନ୍ତି ପ୍ରମୁଖ ଭୂମିକା। କରୋନା ସମୟରେ ସେ ଆଣିଥିଲେ ଏକ ଭିନ୍ନ ପରିଚୟ। ଗାଁ ଗାଁକୁ ସାଇକେଲରେ ଯାଇ କରିଥିଲେ ସଚେତନତା, ଆଉ ଦରକାର ବେଳେ ଘରକୁ ଘର ବୁଲି ମାସ୍କ, ଓଆର୍ଏସ୍, କିଛି ଔଷଧ ଏବଂ ସାନିଟାଇଜର ଇତ୍ୟାଦି ବଣ୍ଟନ କରିଥିଲେ। ଏହା ଦେଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ସୋରଡ଼ା ତହସିଲଦାର ରବୀନ୍ଦ୍ର କୁମାର ମିଶ୍ର ପ୍ରଭୃତି ଭୂୟସୀ ପ୍ରଶଂସା କରିଥିଲେ। ତାପରେ କଟକର ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ମହାଯୋଦ୍ଧା ସମ୍ମାନ ଦିଆଯାଇଥିଲା। ଆଜି ଯାଇ ସେ କ୍ୟାମ୍ପସ ପୌଷ୍ୟ ଗ୍ରାମରେ 7 ଦିନିଆ ସ୍ୱତନ୍ତ୍ର ଶିବିର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଜାତୀୟ ସ୍ତରୀୟ ଜାତୀୟ ଏକତା ଶିବିର, ନୂଆଦିଲ୍ଲୀ ବଜେଟ୍ ଅଧିବେଶନରେ ମତ ରଖିବା, ପଣ୍ଡିଚେରୀରେ ହୋଇଥିବା ଜାତୀୟ ଯୁବ ମହୋତ୍ସବ, ବ୍ରହ୍ମପୁରରେ ନେହେରୁ ଯୁବ କେନ୍ଦ୍ର, ଭାରତ ସରକାରଙ୍କ କ୍ଲିନ୍ ଇଣ୍ଡିଆ ଯୁବ ଉତ୍ସବ, ଅନ୍ତର୍ଜାତୀୟ ସ୍ତରରେ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ ସ୍ୱାତିକ ସୋଲ୍ ଫାଉଣ୍ଡେସନ ଦ୍ୱାରା ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରିବା, ନିଶାମୁକ୍ତ ସମାଜ ପାଇଁ ଆକାଶବାଣୀ ବ୍ରହ୍ମପୁରରେ ଯୁବ ଅତିଥି ରୂପେ କହିବା, ୟୁନିସେଫର ତତ୍ତ୍ୱାବଧାନରେ ୟୁଥ୍ ଫର୍ ୱାଟର ଅଭିଯାନରେ କାମ କରିବା, ପ୍ୟାରେଡ୍ ନୂଆଦିଲ୍ଲୀ ଇତ୍ୟାଦିରେ ସେ ଭାଗ ନେଇସାରିଛନ୍ତି। ସେଥିପାଇଁ ଏନ୍ଏସ୍ଏସ୍ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଖୋଜା ହୁଏ ନୀଳମାଧବଙ୍କୁ। ସେ ଯୁବ ସମାଜସେବୀ ସହିତ ଜଣେ ଭଲ ବକ୍ତା, ଲୋକ କଳାକାର ବି। ସାମାଜିକ ଅଭିନୟ ଏବଂ ସଚେତନତା ଯେମିତିକି ଏଡ୍ସ, ଅଙ୍ଗଦାନ, ଭୋଟର ସଚେତନତା, ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା, ସଡ଼କ ସୁରକ୍ଷା, ଗ୍ରାମାଞ୍ଚଳ ତଥା ବିଶ୍ୱବିଦ୍ୟାଳୟ ଆଖପାଖ ବସ୍ତି ଅଞ୍ଚଳ ଯାଇ ମାଗଣା ଶିକ୍ଷାଦାନ କରିବା, ଚଳିତ ବର୍ଷର ପବିତ୍ର ରଥଯାତ୍ରାରେ ୱାଇଏଫ୍ଏ ସାମାଜିକ ଅନୁଷ୍ଠାନ ଦ୍ୱାରା 2000 ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିବା ଏବଂ ଉଭୟ ରାଜ୍ୟ ଭାରତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଜଣାଇବାକୁ ଚେଷ୍ଟା କରିବା ସହ ସବୁବେଳେ ନୂଆ ନୂଆ ଲୋକଙ୍କ ସହ ମିଶିବା, ନୂଆ କିଛି ଜାଣିବା ଓ ନୂଆ କିଛି କରିବା ତାଙ୍କର ଇଚ୍ଛା।
ନମସ୍ତେ। ହ୍ୟୁମାନିଟି, ମାନବତ୍ୱ ଗୋଟେ ମଣିଷର ବେଷ୍ଟ କ୍ୱାଲିଟି ନାହିଁ, ଏକ ବେସିକ୍ କ୍ୱାଲିଟି। ମାନବିକତା ହେଉଛି ମଣିଷ ଭିତରେ ଥିବା ମଣିଷତ୍ୱ ଗୁଣ ବୁଝାଯାଏ। କିନ୍ତୁ ସମାଜରେ ଆଜି ଚିତ୍ର ଭିନ୍ନ। ମଣିଷ ଆଜି ଭକ୍ଷକ ପାଲଟି ଯାଇଛି ରକ୍ଷକ ବଦଳରେ। ସେଥିପାଇଁ ତ ମଣିଷର ବ୍ୟକ୍ତିତ୍ୱ, ତା ପରିଚୟ ହେଉଛି ତା କର୍ମରୁ ପରିପ୍ରକାଶ ହୁଏ। ମହାତ୍ମା ଗାନ୍ଧୀ କହିଥିଲେ, ମାନବିକତା ଆଉ ହେଉଛି ସମ୍ବଳ, ମଣିଷର ଆବଶ୍ୟକତା, ତା ଲୋଭ ନୁହେଁ। କିନ୍ତୁ ଗୋଟେ ମା ତା ଗର୍ଭରେ 10 ମାସ 10 ଦିନ ଗର୍ଭ ରଖି ତା ଛୁଆକୁ ଜନ୍ମ କରେ, ତାକୁ ଶିଖାଏ ଯେ ବଡ଼ ହେଲେ ତା ନିଜ ଗୋଡ଼ରେ ନିଜେ ଠିଆ ହେବ।
ଏହି ସଫଳତାରେ ତାଙ୍କ ପରିବାରର ବାପା ଏନ୍ ଭାଲୁପାତ୍ର କହନ୍ତି, ରାଜ୍ୟ ପୁରସ୍କାର ଗ୍ରହଣ କରିବା ପାଇଁ ଜୟଦେବ ଭବନ ଭୁବନେଶ୍ୱରରୁ ସୁଦୂର ସୋରଡ଼ାର ପଦ୍ମପୁର ଗାଁକୁ ଡାକରା ଆସିବା ନିହାତି ଭାଗ୍ୟର କଥା। ତା ସହ ମା ଏନ୍ ଝୁନୁ ପାତ୍ର, ଭାଇ ଏନ୍ କାମରାଜୁ ପାତ୍ର, ଭଉଣୀ ଏନ୍ ଶାନ୍ତି ପାତ୍ର, ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ, ପୂର୍ବତନ ସଂଯୋଜକ ଧ୍ରୁବଚରଣ ପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ଜୟନ୍ତ କୁମାର ପଣ୍ଡା, କାର୍ଯ୍ୟକ୍ରମ ଅଧିକାରୀ ଶକ୍ତିରଞ୍ଜନ ଦାସ ସମେତ ଶୁଭେଚ୍ଛୁ ସାଙ୍ଗସାଥୀ ପ୍ରଭୃତି ଏଥିରେ ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।